କମନ୍ ଆଉ ଡେଞ୍ଜର ବ୍ରେଷ୍ଟ କ୍ୟାନ୍ସର ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। ଏପରିକି ହେଲ୍ଥ କନସସ୍ ସେଲିବ୍ରିଟି ବି ବାଦ୍ ପଡ଼ୁନାହାନ୍ତି। ସଦ୍ୟ ଉଦାହରଣ ଟେଲିଭିଜନ ଅଭିନେତ୍ରୀ ହିନା ଖାନ୍। ସ୍ତନ କର୍କଟରେ ପୀଡ଼ିତ ହିନା ଖାନଙ୍କ ସ୍ଥିତି ଏବେ ଷ୍ଟେଜ୍ 3। ସେ ନିଜେ ସୋସିଆଲ ମିଡିଆରେ ସେୟାର କରିଥିବା ଏହି ଖବର ପ୍ରଶଂସକଙ୍କୁ ଯେତିକି ଦୁଃଖ ଦେଇଛି, ବ୍ରେଷ୍ଟ କ୍ୟାନ୍ସରର ଭୟାବହତାକୁ ନେଇ ସମସ୍ତଙ୍କୁ ସେତିକି ଚିନ୍ତିତ କରିଛି। କାହିଁକି ହୁଏ ବ୍ରେଷ୍ଟ କ୍ୟାନ୍ସର? କାରଣ କ'ଣ? କିପରି ଏଡ଼ାଇ ହେବ? ଚିକିତ୍ସା କିପରି ହେବ? କିପରି ଏ ରୋଗ ଭଲ ହେବ? ଏମିତି ଅନେକ ପ୍ରଶ୍ନ। ଏତେ ସବୁ ଜଟିଳ ପ୍ରଶ୍ନର ଉତ୍ତର ଦେଇଛନ୍ତି ଆମ ଡାକ୍ତର ଆମ show Arogyam, the way to health and ୱେଲନେସ୍ରେ।
Breast cancer କ'ଣ ଜାଣିବା ଆଗରୁ ଆମକୁ ଜାଣିବା ଦରକାର କ୍ୟାନ୍ସର କ'ଣ। ବେସିକାଲି ଆମ ବଡ଼ିରେ କିଛି ଜିନ୍ସ ଥାଏ ଯେଉଁଟାକି ମାନେ ନୂଆ ସେଲ୍ସକୁ ବନାଉଥାଏ, ଆଉ କିଛି ଜିନ୍ସ ଥାଏ ଯେଉଁଟାକି ମାନେ ପୁରୁଣା ସେଲ୍ସକୁ ମାରୁଥାଏ। ଏଇ ଜିନ୍ସ ମାନଙ୍କ ଭିତରେ ଗୋଟେ ପରଫେକ୍ଟ ବାଲାନ୍ସ ଥାଏ। କିଛି ବି ମ୍ୟୁଟେସନ୍ ହଉ କି କିଛି ବି କାରଣରୁ ଯଦି ଏ ବାଲାନ୍ସଟା ଡିଷ୍ଟର୍ବ ହୁଏ, ତାହେଲେ ନୂଆ ସେଲ୍ସ ବନି ଚାଲୁଥାଏ ଆଉ ପୁରୁଣା ସେଲ୍ସ ମଧ୍ୟ ମରନ୍ତିନି। ତ ଗୋଟେ ଅନକଣ୍ଟ୍ରୋଲ ଗ୍ରୋଥ୍ ହେଇଯାଏ ସେ ସେଲ୍ସ ମାନଙ୍କର। ଆଉ ଯଦି ଅନକଣ୍ଟ୍ରୋଲ ଗ୍ରୋଥ୍ ବ୍ରେଷ୍ଟରେ ହେଉଛି, ତାକୁ ବ୍ରେଷ୍ଟ କ୍ୟାନ୍ସର କୁହାଯିବ। ବ୍ରେଷ୍ଟ କ୍ୟାନ୍ସର କାରଣରେ ଆମେ ତାକୁ କିଛି ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ କରିପାରିବା, କହିପାରିବା, କିଛି ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ କହିପାରିବା। ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଆମେ ଏହା କହିବା କି ଯେଉଁଟା ଆମ କଣ୍ଟ୍ରୋଲରେ ନାହିଁ, ଯାହାକୁ ଆମେ କିଛି କରିପାରିବାନି, ତ ଏଇଟା ହେଲେ କ୍ୟାନ୍ସର ରିସ୍କ ବଢ଼ିଥାଏ। ତ ଯେମିତିକି ଏଜ୍, ଯଦି ଏଜ୍ ବଢ଼ୁଛି, ଦେଖାଯାଇଛି 50 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଦେହରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। କିଛି ଜେନେଟିକ୍ ଫ୍ୟାକ୍ଟର୍ସ ଯେମିତିକି BRCA1, BRCA2 genes ଯଦି ଯାହା ଫ୍ୟାମିଲିରେ ଅଛି, ତାଙ୍କର ମାନେ ମା, ଭଉଣୀ, ଝିଅ ଏମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଆଉ କିଛି ହର୍ମୋନାଲ୍ ଫ୍ୟାକ୍ଟର୍ସ ଯେମିତିକି ଅର୍ଲି ମେନାର୍କେ, ଯଦି ପିରିୟଡ଼୍ସ ଜଲ୍ଦି ଆସୁଛି କି ଲେଟ୍ ମେନୋପଜ୍, ଯଦି ପିରିୟଡ଼୍ସ ଲେଟ୍ ବନ୍ଦ ହେଉଛି, ତାହେଲେ ଗୋଟେ ହର୍ମୋନ୍ ଇଷ୍ଟ୍ରୋଜେନ୍ ଏକ୍ସପୋଜର୍ ବଡ଼ିରେ ଅଧିକା ଥାଏ, ତ ଏଇଟା ମାନେ ବ୍ରେଷ୍ଟ କ୍ୟାନ୍ସରକୁ ପ୍ରିଡିସ୍ପୋଜ୍ କରିଥାଏ। ଆଉ ଯଦି କିଛି କାରଣରୁ ରେଡ଼ିଏସନ୍ ନେଇଛନ୍ତି ଲୋକମାନେ, ସେ ବ୍ରେଷ୍ଟ ଛାତିକୁ ରେଡ଼ିଏସନ୍ ପଡ଼ିଛି, ତାହେଲେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଆଉ କିଛି ରେସେସ୍ରେ ବ୍ରେଷ୍ଟ କ୍ୟାନ୍ସର ଟିକେ ଅଧିକା କମନ୍। ଆଉ ଆମର ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସରେ ଆସିବ କି ଯଦି ଯେଉଁଟା ଆମ ହାତରେ ଅଛି, ଯାହାକୁ ଆମେ ଯଦି ଠିକ୍ସେ ମାନେ ତାକୁ କଣ୍ଟ୍ରୋଲ କରିବା ସେ ରିସ୍କ ଫ୍ୟାକ୍ଟର୍ସକୁ, ଏଇ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା କମିଯିବ। ତ ଏଇ ରିସ୍କ ଫ୍ୟାକ୍ଟର୍ସରେ ଆମର ଆସୁଛି ସ୍ମୋକିଂ, ଆଲକୋହଲ, ଯେଉଁଟାକି ଓମେନ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ବହୁତ ଅଧିକା ବଢ଼ାଇଥାଏ। ସେକେଣ୍ଡ ହେଉଛି ବ୍ରେଷ୍ଟ ଫିଡ଼ିଂ ନ କରିବା। ବ୍ରେଷ୍ଟ ଫିଡ଼ିଂ କଲେ ଟିକେ ଚାନ୍ସେସ୍ କମିଥାଏ ବ୍ରେଷ୍ଟ କ୍ୟାନ୍ସରର। ଆଉ late age of child birth କି after 35 years of age ଯେଉଁମାନେ ଚାଇଲ୍ଡ ବର୍ଥ କରୁଛନ୍ତି, ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। କି ମାନେ ସିଙ୍ଗଲ୍ ଲାଇଭ୍ ଇସ୍ୟୁ କି ନୋ ଲାଇଭ୍ ଇସ୍ୟୁ, କି ଛୁଆ ଜନ୍ମ କରୁନାହାନ୍ତି, ତାଙ୍କୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଆଉ ଓବେସିଟି, ଯେଉଁଟାକି ମେଦବହୁଳତା କୁହାଯାଏ, ଯଦି ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଆଉ ଅନହେଲ୍ଦି ଫୁଡ଼୍ ହ୍ୟାବିଟ୍ସ ନେଉଛନ୍ତି, ଯଦି ଗୋଟେ ୱେଟ୍ ଆମର ନର୍ମାଲ୍ ଯେତିକି BMI ହେବା କଥା ତାଠୁ ଅଧିକା ରହୁଛି, ତାହେଲେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ଅଧିକା ରହିଥାଏ। ବ୍ରେଷ୍ଟ କ୍ୟାନ୍ସରର ପ୍ରଥମ ଆମର ଲକ୍ଷଣ ହେଉଛି କି ବ୍ରେଷ୍ଟରେ ଗେଟା ଫିଲ୍ ହେବା କି କାଖ ତଳେ ଗେଟା ଫିଲ୍ ହେବା। କିନ୍ତୁ ଦେଖାଯାଇଛି 60ରୁ 70% ଅଫ୍ ମାନେ ଯେଉଁଟା ବ୍ରେଷ୍ଟର ଗେଟା କ୍ୟାନ୍ସରସ୍ ନଥାଏ, ବେନାଇନ୍ ଗେଟା ଥାଏ, ଯେଉଁଟାକି ସିମ୍ପଲ୍ ଅପରେସନ୍ ହଉ କି ସିମ୍ପଲ୍ ହର୍ମୋନ୍ ଥେରାପିରୁ କମିଯାଇପାରିବ। ଆଉ 20ରୁ 30% ଗେଟା ଯେଉଁଟା ଥାଏ ଆମର କ୍ୟାନ୍ସରସ୍ ଥାଏ। ମେନଲି ଯେଉଁ ବ୍ରେଷ୍ଟ କ୍ୟାନ୍ସରର ଗେଟା ପେନଲେସ୍ ଥାଏ, ପେନ୍ ସେଥିରେ ନଥାଏ ଇନିସିଆଲ୍ ଷ୍ଟେଜେସରେ। ତ ସେ କହିପାରିବା ଆମେ ସବୁ ଗେଟା ତ ବ୍ରେଷ୍ଟ କ୍ୟାନ୍ସର ନୁହଁ, କିନ୍ତୁ 30ରୁ 40% ଗେଟା ବ୍ରେଷ୍ଟ କ୍ୟାନ୍ସର ହେଇପାରେ। ତେଣୁ କେଉଁ ବି ଗେଟା ଯଦି ଫିଲ୍ ହେଉଛି ଆମର ବ୍ରେଷ୍ଟରେ, ତାକୁ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖେଇକି ତାର ପରାମର୍ଶ ନେବା ଦରକାର। ମାନେ ଗଳାରେ ଗେଟା ଫିଲ୍ ହେବା କି ନିପଲ୍ରେ ଚେଞ୍ଜେସ୍ ଆସିବା, ନିପଲ୍ ପଛକୁ ଟାଣି ହେଇଯାଇଛି କି ନିପଲ୍ ଡିସଚାର୍ଜେସ୍ ହେଉଛି, ଯେମିତିକି ପାଣି ଆଉ ବ୍ଲଡ଼ ମିଶାମିଶି ଡିସଚାର୍ଜ ଆସୁଛି, କି ବ୍ରେଷ୍ଟର ସ୍କିନ୍ ଚେଞ୍ଜେସ୍ ହେଉଛି, ଯେମିତି କମଳା ଚୋପା ଭଳିଆ ହେଇଯାଉଛି ବ୍ରେଷ୍ଟର ସ୍କିନ୍, କି ବ୍ରେଷ୍ଟର ସାଇଜ୍ ଯଦି ଅଧିକା ବଢ଼ିଯାଇଛି, ଗୋଟେ ବ୍ରେଷ୍ଟର ସାଇଜ୍ ଅଧିକା ଅନ୍ୟ ବ୍ରେଷ୍ଟ ସାଇଜ୍ ଉପରେ, ତାହେଲେ କହିପାରିବା ଗୋଟେ ବ୍ରେଷ୍ଟ କ୍ୟାନ୍ସର ଲକ୍ଷଣ।
ଅନ୍ୟ ସ୍କିନ୍ ବେଳେବେଳେ ମାନେ ଘା ବି ହେଇପାରେ। ଯଦି ବ୍ରେଷ୍ଟ କ୍ୟାନ୍ସର ଅଧିକା ବଢ଼ୁଛି, ବ୍ରେଷ୍ଟରେ ଘା ଭଳିଆ ବି ଫିଲ୍ ହେଇପାରେ। ଆଉ ଅନ୍ୟ ଯଦି ଆଡ଼ଭାନ୍ସ ଷ୍ଟେଜେସ୍କୁ ଯାଉଛି ବ୍ରେଷ୍ଟ କ୍ୟାନ୍ସର, ତାହେଲେ ଅନ୍ୟ ସବୁ ଲକ୍ଷଣ ଦେଖାଯାଇଥାଏ। ଯେମିତିକି ଯଦି ବୋନ୍କୁ ଯାଉଛି, ତାହେଲେ ପୁରା ଶରୀରରେ ପେନ୍ ହେବା। ଯଦି ବ୍ରେନ୍କୁ ଯାଉଛି, ଫିଟ୍ସ ଆସିବା କି ମାନେ ମୁଣ୍ଡରେ ବିନ୍ଧା ହେବା। ଯଦି ଆମର ଲିଭରକୁ ଯାଉଛି, ଜଣ୍ଡିସ୍ ହେଇପାରେ କି ଭୋକ କମ୍ ଲାଗିପାରେ। ଟୋଟାଲ୍ ଉପରେ ଯଦି ଅଧିକ ଆଡ଼ଭାନ୍ସ ହେଉଛି, ତ ୱେଟ୍ ଲସ୍ ହେଇପାରେ ବିନା କାରଣରେ। ଏହା ସବୁ ଅନ୍ୟ ଲକ୍ଷଣ ରହିଥାଏ ବ୍ରେଷ୍ଟ କ୍ୟାନ୍ସରର। ଜେନେରାଲି ଯେମିତି ଏଜ୍ ବଢ଼ିଥାଏ, ସେମିତି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଥାଏ। ସେଥିପାଇଁ 40 ବର୍ଷରୁ ଉର୍ଦ୍ଧ୍ୱ ହେଉ, 50 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। କିନ୍ତୁ ଏହା ନୁହେଁ ଯେ ମାନେ ବ୍ରେଷ୍ଟ କ୍ୟାନ୍ସର ୟାଠୁ ଛୋଟ ବୟସରେ ମାନେ ହେବନି ବୋଲି। ଇଭେନ୍ 20 ବର୍ଷର ଝିଅମାନଙ୍କୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଦେଖାଯାଇଛି। 19, 18, 15 ବର୍ଷ ମଧ୍ୟ ଝିଅମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଦେଖାଯାଇଛି। ସେଥିପାଇଁ କୌଣସି ବି ବ୍ରେଷ୍ଟରେ ଗେଟା ଫିଲ୍ ହେଲା ମାନେ ତାକୁ ତୁରନ୍ତ ଯାଇକି ପରୀକ୍ଷା କରିବା କଥା।
ବ୍ରେଷ୍ଟ କ୍ୟାନ୍ସର ନାଁ ଶୁଣିଲେ ଭୟ ଲାଗେ। ରୋଗ ହୁଏ, କିନ୍ତୁ ଜଣା ବି ପଡ଼େନି। ତେଣୁ ଲକ୍ଷଣ କ'ଣ ଜାଣିବା ନିହାତି ଜରୁରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିରିୟଡ଼ ସମୟରେ ହେଉଥିବା ବ୍ରେଷ୍ଟ ଯନ୍ତ୍ରଣା ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ କି?
ଜେନେରାଲି ପିରିୟଡ଼୍ସ ଟାଇମ୍ରେ ଯେଉଁ ଯନ୍ତ୍ରଣା ହୁଏ, ଏଇଟା ଲକ୍ଷଣ ନଥାଏ ବ୍ରେଷ୍ଟ କ୍ୟାନ୍ସର। ଏଇଟା ହର୍ମୋନାଲ୍ ଚେଞ୍ଜେସ୍ ବଡ଼ିରେ ହେଇଥାଏ। ଯେହେତୁ ବ୍ରେଷ୍ଟ ଗୋଟେ ହର୍ମୋନାଲ୍ ଅର୍ଗାନ୍, ହର୍ମୋନ୍କୁ କାଫି ସେନ୍ସିଟିଭ୍, ତ ମାନେ ହର୍ମୋନ୍ ଇମ୍ବାଲାନ୍ସ ଯୋଗୁଁ ବ୍ରେଷ୍ଟରେ ପେନ୍ ହେଇପାରେ। ତ ପ୍ରାୟ ଏଇଟା ଲକ୍ଷଣ ନଥାଏ ବ୍ରେଷ୍ଟ କ୍ୟାନ୍ସରର। ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏହାର କାରଣ ନୁହଁ ବ୍ରେଷ୍ଟ କ୍ୟାନ୍ସର ହେବାର। ତ ଯେମିତି ମୁଁ କାରଣ ଡିସ୍କସ୍ କରିଥିଲି, modifiable, non modifiable risk factor, ସେଗୁଡ଼ା ସବୁ ତାର କାରଣ ମ୍ୟାକ୍ସିମମ୍। ମେନ୍ ଆମର ଏହାର କାରଣ କହିପାରିବା ଅର୍ବାନାଇଜେସନ୍। ଯେମିତି ମୁଁ କହିଲି, ଆଲକୋହଲ, ସ୍ମୋକିଂ ଫିମେଲ୍ସମାନଙ୍କ ଦେହରେ ବହୁତ କମନ୍ ହେଇଗଲାଣି। ତ ଯଦି ଆଲକୋହଲ, ସ୍ମୋକିଂ ଗୋଟେ ଫିମେଲ୍ ନେଉଛନ୍ତି, ମେଲ୍ ଆଉ ମେଲ୍ ନେଉଛନ୍ତି, ତ ସେଇଟା ସମାନ। ମାନେ ଯଦି ଯେଉଁ ମାତ୍ରା ମେଲ୍ସମାନଙ୍କ ଦେହରେ ଏତେ କ୍ଷତି କରିବନି, ସେଇଟା ଫିମେଲ୍ସମାନଙ୍କ ଦେହରେ ଅଧିକା କ୍ଷତି କରେ। ସବୁ ପ୍ରକାରର କ୍ୟାନ୍ସର ସ୍ମୋକିଂ ଓ ଆଲକୋହଲ ଗୋଟେ ମେଜର ପ୍ରିଡିସ୍ପୋଜିଂ ଫ୍ୟାକ୍ଟର। ଆଉ ସେକେଣ୍ଡ ଜିନିଷ ହେଲା ଓବେସିଟି, ମେଦବହୁଳତା ଆମର ଆଜିକାଲି ବହୁତ ଅଧିକା ବଢ଼ିଲାଣି। ତ ମେଦବହୁଳତା ପାଖାପାଖି 20%ରୁ 30% ବ୍ରେଷ୍ଟ କ୍ୟାନ୍ସର କରିବାରେ ମାନେ ଯୋଗଦାନ ଦେଇଥାଏ। ଥର୍ଡ଼ ଜିନିଷ ହେଲା ଫ୍ୟାମିଲି ହିଷ୍ଟ୍ରି। ଆଜିକାଲି ଟିକେ ମାନେ ମ୍ୟୁଟେସନ୍ସ ଯାହା ଘରେ ରହୁଛି BRCA1, BRCA2, ତାଙ୍କୁ ମଧ୍ୟ କ୍ୟାନ୍ସର ହେଉଛି। ତ ମେନ୍ ଆମେ କହିପାରିବା ଅର୍ବାନାଇଜେସନ୍ କି ଯେମିତିକି ମାନେ ଲେଟ୍ ଏଜ୍, ଆଜିକାଲି ଫିମେଲ୍ସ ମାନେ ଯେହେତୁ ଚାକିରି କଲେଣି ଆଉ ଲେଟ୍ ଏଜ୍ରେ ବାହା ହେଉଛନ୍ତି, ଲେଟ୍ ଏଜ୍ରେ ଚାଇଲ୍ଡ ବର୍ଥ କରୁଛନ୍ତି, ତ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ୁଛି। ତ ଏହା ସବୁ ମେନ୍। ଆଉ ଡାଏଟ୍ରି ଫ୍ୟାକ୍ଟର୍ସ ବି ରହୁଛି, ଅନହେଲ୍ଦି ଡାଏଟ୍ ନେବା, ମେଦବହୁଳତା ଯେଉଁଟା କରାଉଛି, ତ ସେଇଟା ସବୁ କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର ଆମର ରହୁଛି ବ୍ରେଷ୍ଟ କ୍ୟାନ୍ସର ହେବାର। ନିଶ୍ଚୟ, ଯେମିତିକି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଯେଉଁମାନେ ନେଉଛନ୍ତି, ଦେଖାଯାଇଛି 5ରୁ 10 ବର୍ଷ ପାଖାପାଖି ଯେଉଁମାନେ ଅଧିକା ସମୟ ପର୍ଯ୍ୟନ୍ତ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ନେଉଛନ୍ତି, ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକ। ସ୍ତନ କର୍କଟ ଯେତେବେଳେ ଡାଇଗ୍ନୋସିସ୍ ହୁଏ, ସେତେବେଳେ ତା'ର ମାନେ ଷ୍ଟେଜ୍ ହିସାବରେ ଟ୍ରିଟମେଣ୍ଟ ହୁଏ। ତ ଏଇଟା ଗୋଟେ କେଉଁ ଡିପାର୍ଟମେଣ୍ଟ ତାକୁ କମ୍ପ୍ଲିଟଲି ଟ୍ରିଟମେଣ୍ଟ କରିପାରିବନି। ବ୍ରେଷ୍ଟ କ୍ୟାନ୍ସରକୁ ଟ୍ରିଟମେଣ୍ଟ କରିବାକୁ ହେଲେ ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ଦରକାର, ଯେମିତିକି ମାନେ ସର୍ଜରୀର ଆବଶ୍ୟକ ମଧ୍ୟ ରହିଛି, କ୍ୟାନ୍ସରର ମାନେ କିମୋଥେରାପିର ଆବଶ୍ୟକତା ରହିଛି। ତା ବାଦ ରେଡ଼ିଏସନ୍ ଥେରାପି, ଯେଉଁଟା ବିକିରଣ ଥେରାପି କୁହନ୍ତି, ତା'ର ମଧ୍ୟ ଆବଶ୍ୟକତା ରହିଛି। ଆଉ ତ ଏସବୁ ମଲ୍ଟିମୋଡାଲିଟି ଟ୍ରିଟମେଣ୍ଟ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ହେଇଥାଏ। ତ ଡିପେଣ୍ଡ କରେ କେଉଁ ଷ୍ଟେଜ୍ରେ ଡାଇଗ୍ନୋସ୍ ହେଉଛି ଆଉ ତା'ର ମାନେ IHC, ଯେଉଁଟା ER, PR, HER2 ଆମେ ଟେଷ୍ଟ କରୁଛେ, ସେଥିରେ କ'ଣ ଆସୁଛି। ତ ସେୟା ସବୁ ଦ୍ୱାରା ଆମେ ଟ୍ରିଟମେଣ୍ଟ ଡିସାଇଡ଼୍ କରୁ କ'ଣ କରିପାରିବା। ବ୍ରେଷ୍ଟ କ୍ୟାନ୍ସର ଯଦି ଆମେ ଇନିସିଆଲ୍ ଷ୍ଟେଜେସରେ ଡାଇଗ୍ନୋସ୍ କରୁଛେ, ଯେମିତି ଷ୍ଟେଜ୍ 1, 2, 3, ତ ଏଇଟା କମ୍ପ୍ଲିଟଲି ଆମେ କ୍ୟୁରେବଲ୍, କ୍ୟୁର୍ କରିପାରିବା। ମାନେ ଆମର ଡାଇବେଟିସ୍ ଆଉ ହାଇପରଟେନସନ୍ ପାଇଁ ଆମକୁ ଜୀବନ ସାରା ପାଇଁ ଯେମିତି ମେଡ଼ିସିନ ନେବାକୁ ପଡ଼େ, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି ଜିନିଷ, ଯଦି ଆମେ ଇନିସିଆଲ୍ ଷ୍ଟେଜେସରେ ଡାଇଗ୍ନୋଜ୍ କରିପାରୁଛେ ତ କମ୍ପ୍ଲିଟଲି କ୍ୟୁର୍ କରିପାରିବା। ତ ସେଥିପାଇଁ କି ମାନେ ବହୁତ ଦରକାର ଫିମେଲ୍ସମାନଙ୍କୁ କି ସେମାନେ ନିଜର ମାନେ ସ୍କ୍ରିନିଂ କରାନ୍ତୁ, ଯେଉଁଟାକି 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ନିଜର ପ୍ରତିବର୍ଷ ମ୍ୟାମୋଗ୍ରାଫି କରାଇବା କଥା। ଆଉ ମାନେ 20 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପ୍ରତି ମାସ ନିଜର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିବା କଥା, ଗୋଟେ ଡେଟ୍ ଫିକ୍ସ କରି ମାସରେ। ତ ଏହାଦ୍ୱାରା ଯଦି କିଛି ଛୋଟ ଗେଟା ଫିଲ୍ ହେଉଛି କି ଛୋଟ କିଛି ଚେଞ୍ଜେସ୍ ଆସୁଛି ବ୍ରେଷ୍ଟରେ, ତ ସେମାନେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର, ଯାହାଦ୍ୱାରା ଇନିସିଆଲ୍ ଷ୍ଟେଜେସରେ ଆମେ ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋଜ୍ କରିପାରିବା ଆଉ କମ୍ପ୍ଲିଟଲି କ୍ୟୁର୍ ମଧ୍ୟ କରିପାରିବା। ଝିଅମାନଙ୍କ ଦ୍ୱାରା ଏଇଟା ବେଶୀ କମନ୍, କିନ୍ତୁ ଏହା ନୁହେଁ କି ପୁଅମାନଙ୍କ ଦ୍ୱାରା ହେଇପାରିବନି। ଦେଖାଯାଇଛି କି 1% ଅଫ୍ ମାନେ ମେଲ୍ସମାନଙ୍କ ଦେହରେ କମନ୍ ହେଇଥାଏ ଆମର ମାନେ ବ୍ରେଷ୍ଟ କ୍ୟାନ୍ସର। ତ 1% ମେଲ୍ସମାନଙ୍କ ଦେହରେ ବି ବ୍ରେଷ୍ଟ କ୍ୟାନ୍ସର ଦେଖାଯାଇପାରିବ। ନୂଆ ଥେରାପିରେ ଆମେ କହିପାରିବା କିମୋଥେରାପିରେ ବହୁତ ଆଡ଼ଭାନ୍ସଡ ହେଲାଣି ମେଡ଼ିସିନ୍ସ, ଯେମିତିକି ଟାର୍ଗେଟ୍ ଥେରାପି, HER2 positive ଯଦି ଆସୁଛି ଆମର IHC target therapy, ଯେମିତି ଟ୍ରାଷ୍ଟୁଜୁମାବ, ପର୍ଟୁଜୁମାବ, ଆମର TDM1 ହଉ କି ମାନେ ଆହୁରି ନୂଆ ସବୁ ଥେରାପିଜ୍ ଆସିଲାଣି, ଆଡୋ ଟ୍ରାଷ୍ଟୁଜୁମାବ, ତ ଏଗୁଡ଼ା ସବୁ ଆଭେଲେବଲ୍ ଅଛି। ଆଉ ସେକେଣ୍ଡ ଇମ୍ୟୁନୋଥେରାପି ମଧ୍ୟ ବ୍ରେଷ୍ଟ କ୍ୟାନ୍ସରରେ ଦିଆଯାଉଛି। ଇଭେନ୍ ରେଡ଼ିଏସନ୍ ଥେରାପିରେ ବହୁତ ଆଡ଼ଭାନ୍ସ ଥେରାପି, ଯାହାଦ୍ୱାରା ମାନେ ସାଇଡ଼୍ ଇଫେକ୍ଟସ୍ କମ୍ ହେଉଛି, ସେଗୁଡ଼ା ସବୁ ମଧ୍ୟ ଆଭେଲେବଲ୍ ଅଛି। ତ ଆଜିକାଲି କିମୋଥେରାପିରେ ମଧ୍ୟ ପ୍ରି ମେଡ଼ିକେସନ୍ସ ବହୁତ ଆଡ଼ଭାନ୍ସ ହେଲାଣି, ଯାହାଦ୍ୱାରା କିମୋଥେରାପି ନେଲେ ଆଗରୁ ଯେମିତି ସାଇଡ଼୍ ଇଫେକ୍ଟସ୍ ଅଧିକା ହେଉଥିଲା, ଏବେ ସାଇଡ଼୍ ଇଫେକ୍ଟସ୍ ହେଉନାହିଁ। ପେସେଣ୍ଟ ମାନେ ଆରାମରେ କିମୋଥେରାପି କୋର୍ସ କମ୍ପ୍ଲିଟ୍ କରିପାରୁଛନ୍ତି ୱିଦାଉଟ୍ ମାନେ ଏନି ମେଜର ପ୍ରୋବ୍ଲେମ୍।
ବ୍ରେଷ୍ଟ କ୍ୟାନ୍ସରରୁ ଆପଣ ବର୍ତ୍ତି ପାରିବେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବେ, କିନ୍ତୁ ଏଥିପାଇଁ ଦରକାର ଆୱାରନେସ୍। ତେଣୁ ଡାକ୍ତର କହୁଥିବା ଲକ୍ଷଣ ଯଦି ଆପଣ ବି ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରନ୍ତୁ ଆଉ ସଠିକ୍ ଚିକିତ୍ସାରେ ରହିଲେ ହୋଇପାରିବେ ଆରୋଗ୍ୟ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।